Hello friends, welcome to Das Trader. ଆଜି ଆମେ ଗୋଟେ ନୂଆ ସେୟାର ବାବଦରେ କଥା ହେବା, ଯାହା ନାଁ ହେଲା ଆସ୍ତ୍ରା ମାଇକ୍ରୋୱେଭ୍। ଓକେ, ଏ ସେୟାରରେ ଦେଖନ୍ତୁ, ମାନେ ଏବେ ମୁଁ ମନ୍ଥଲି ଚାର୍ଟ ଓପନ୍ କରିଛି ଏବଂ ମନ୍ଥଲି ଚାର୍ଟରୁ ବି ଇଏ ବ୍ରେକ୍ଆଉଟ୍ ଦେଇଛି। ଏବଂ ୟା ପରେ ଆମେ ଦେଖିବା ୱାନ୍ ଡେ ଚାର୍ଟ ଏବଂ ୱାନ୍ ଡେ ଚାର୍ଟ ବି ଆପଣ ଦେଖିବେ, ଡେଲି ଚାର୍ଟ ବି ଇଏ ତାର ପୁରୁଣା ଯେଉଁ ସୁଇଙ୍ଗ ଥିଲା, ଏଇ ସୁଇଙ୍ଗ ଭିତରେ ଏମିତି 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 ଯାଉଥିଲା ଏବଂ ତାକୁ ବି ବ୍ରେକ୍ଆଉଟ୍ ଦେଇଛି। ଏବଂ ଦେଖନ୍ତୁ, ଏଇ ଯେଉଁ ହାଇ ଥିଲା, ଇଏ ହାଇ 288, 288, ଇଏ ହାଇ ଥିଲା, ଇଏ ବି କ୍ରସ୍ କରିଛି। ଏବଂ ଆମେ ଯଦି ଦେଖିବା ଏବେ ତାର ପୁରୁଣି 15 minute chart, 15 minute, 15 minute chart ବି ସେ ଟୋଟାଲ୍ ତାର ସବୁ ବାଡ଼ବତା ଭାଙ୍ଗିକି ଉପରକୁ ପଳେଇଗଲାଣି। ଓକେ, 15 ମିନିଟ୍ ଚାର୍ଟରେ ଏଇଟା ଗୋଟେ ଥିଲା ତାପରେ ରେଜିଷ୍ଟାନ୍ସ। ଓକେ, ଏଇଟା ବି ଭାଙ୍ଗିକି ସେ ଉପରକୁ ପଳେଇଗଲାଣି। ତ ଇଏ ଆମକୁ ଜଣାଉଛି ଯେ ଏ ସେୟାରଟା ମତଲବ ନିକଟ ଭବିଷ୍ୟତରେ, ମାତ୍ର ଆଜି କିଛି ଦିନ ଭିତରେ, ଏଇ କିଛି ଦିନ ଭିତରେ ଇଏ ଆଉ ବହୁତ ଉପରକୁ ଯିବ। କାହିଁକିନା ଇଏ ଆପଣ ଡେଲି ଚାର୍ଟରେ ଆପଣ ଦେଖିପାରୁଥିବେ, ଇଏ ବହୁତ ଦିନ ହେଲା କନସୋଲିଡେଟ୍ କଲା ପରେ ଏବେ ବ୍ରେକ୍ଆଉଟ୍ ଦେଇଛି। ଏବଂ କେଉଁଦିନ ବ୍ରେକ୍ଆଉଟ୍ ଦେଇଛି? ଯେଉଁଦିନ ସବୁ ସେୟାର ତଳକୁ ତଳକୁ ମାନେ ଆସୁଥିଲେ, ମାନେ ପରଫର୍ମାନ୍ସ ଖରାପ ଥିଲା, ଯେଉଁଦିନ କି ନିଫ୍ଟି 200 ପଏଣ୍ଟ ଏବଂ ବ୍ୟାଙ୍କ ନିଫ୍ଟି 700 ପଏଣ୍ଟ ତଳକୁ ଆସିଥିଲା ଏବଂ ସବୁ ସେୟାର ପ୍ରାୟ 80-90% ସେୟାର ତଳକୁ ଆସିଥିଲେ, ସେଇଦିନ ହିଁ ଇଏ ବ୍ରେକ୍ଆଉଟ୍ ଦେଇଛି। ମାନେ ୟାର କେତେ ମାନେ ପାୱାର ଅଛି ଦେଖନ୍ତୁ। ଏବଂ ଏ ସେୟାରଟି ଏବେ ଫୁଲି ବୁଲିସ୍ ମୋଡ଼୍ରେ ଅଛି। ଦେଖନ୍ତୁ, ଆପଣ ଯଦି ଦେଖିବେ, ଇଏ ଯେଉଁ ମାନେ ତଳେ 200 ମୁଭିଂ ଆଭରେଜ୍ ଯାଉଥିଲା ଏବଂ ଉପରେ 50 ମୁଭିଂ ଆଭରେଜ୍, ଯେତେବେଳେ 50 ମୁଭିଂ ଆଭରେଜ୍ ତଳକୁ ଆସୁଥିଲା, ଦେଖନ୍ତୁ ଇଏ ହେଇଛି, ପୁଣି ଏଇ ଜାଗାରେ ଉଠି, ଏଇ ଜାଗାରେ ପୁଣି ଉପରକୁ ଗଲା, ଇଏ ଉଠିଥିଲା। ଓକେ, ଏବଂ ଏଇ କନସୋଲିଡେସନ୍ ମାର୍କେଟ ଭିତରେ ଇଏ ବକ୍ସ ଭିତରେ ଥିଲା। ଇଏ ବକ୍ସ ଯେଉଁଦିନ ବ୍ରେକ୍ଆଉଟ୍ ଦେଇଛି, ମାନେ ଇଏ କାଲି ବ୍ରେକ୍ଆଉଟ୍ ଦେଇଛି ଏବଂ ଇଏ ଆଗକୁ ଆଉ ଆଗକୁ ଯାଇପାରେ। ଓକେ, ଦେଖନ୍ତୁ, ଆମକୁ ଦୁଇଟା ତିନିଟା କନଫର୍ମେସନ୍। ଏବେ ତା ଭଲ୍ୟୁମ୍ ଯଦି ଦେଖିବା ପାଇଁ ତଳେ ଭଲ୍ୟୁମ୍ ବହୁତ। ଓକେ, ତାପରେ ଇଏ 200 ମୁଭିଂରୁ ଉପରେ ଅଛି ଏବଂ 50 ମୁଭିଂ ଆଭରେଜରୁ ପୁଣି ଏବେ କ୍ରସ୍ ଓଭର୍ ଦେଉଛି। ଦେଖନ୍ତୁ, ଏଇ ଜାଗାରେ 50 ମୁଭିଂ ଆଭରେଜ୍ କ୍ରସ୍ ଓଭର୍ ଦେଉଛି ଏ ଜାଗାରେ। ଓକେ, କ୍ରସ୍ ଓଭର୍ ଦେଉଛି। ଯେଉଁ ଜାଗାରେ କ୍ରସ୍ ଓଭର୍ ତଳକୁ, କ୍ରସ୍ ଓଭର୍ ତଳକୁ ଆସେ ସେୟାର, ଯେଉଁଟା ତଳକୁ ଆସିଥିଲା ଏବଂ ଉପରକୁ କ୍ରସ୍ ଉପରକୁ ଯାଏ। ଓକେ, କ୍ରସ୍ ଓଭର୍ ଦେଇଛି। ତ ଦେଖନ୍ତୁ, ଯେହେତୁ ଇଏ ମନ୍ଥଲି ଚାର୍ଟ ବି ଉପରକୁ ଯାଇଛି, ୱିକଲି ଚାର୍ଟ ବି ଉପରକୁ ଯାଇଛି, ୱାନ୍ ଡେ ଚାର୍ଟ ବି ଉପରକୁ ଯାଇଛି, 15 ମିନିଟ୍ ଚାର୍ଟ ବି ଉପରକୁ ସେୟାର କଲାଣି, ମାନେ ଇଏ ଆମକୁ ବଢ଼ିଆ ପ୍ରଫିଟ୍ ଦେଇପାରିବ। ଆପଣ ଏବେ ବି କିଣିପାରିବେ। ଏବଂ ଆପଣଙ୍କ ପାଇଁ ଲେଭେଲ୍ କ'ଣ ହେବ? ଆମେ 15 ମିନିଟ୍ ଚାର୍ଟ ଓପନ୍ କରିବା ଏବଂ 15 ମିନିଟ୍ ଚାର୍ଟ ଜାଣିବା ଆମ ପାଇଁ ଲେଭେଲ୍ କେଉଁଠି ହେଇପାରେ। ହଁ, ଦେଖନ୍ତୁ, ଯେହେତୁ ଆଜି ହଠାତ୍ ବଢ଼ିଯାଇଛି, ଯେଉଁମାନେ ଆଗରୁ ରଖିଲେ, ପ୍ୟାନିକ୍ ସିଚୁଏସନ୍ରେ ରଖିଥିଲେ ସେୟାରକୁ, ସେମାନେ ଗୋଟେ ଦୁଇ ଦିନ ପ୍ରଫିଟ୍ ବୁକ୍ କରିପାରନ୍ତି, କିନ୍ତୁ ଏବେ ପ୍ରଫିଟ୍ ବୁକ୍ କରିବେ ନାହିଁ। କାହିଁକିନା ସେ ବି ଚାହୁଁଛନ୍ତି ଯେ ଇଏ ଉପରକୁ ଯେହେତୁ ଏତେ ଦିନ ଆମେ ୱେଟ୍ କଲୁଣି, ଆଉ କିଛି ଦିନ ୱେଟ୍ କରୁ। ତ ମୁଁ କହିବି ଏହାକୁ ଯେତେ ଦିନ ପର୍ଯ୍ୟନ୍ତ ଇଏ ଯେଉଁ ରେଡ଼୍ ଲାଇନ୍ ଦେଇଛି ମୁଁ, ଏ ଲାଇନ୍ ଉପରେ ସେୟାର ଅଛି, 289 ଉପରେ ୟାର ଭ୍ୟାଲ୍ୟୁ ଟ୍ରେଡ୍ କରୁଛି, ଆପଣ ୟାକୁ କିଣିପାରିବେ। ଏବଂ ଏଇ ଯଦି ବି ଆସିଲା ପୁଣି ଏଇ 289ରୁ ଯଦି ରିଟର୍ଣ୍ଣ ନେଲା, ତ ଆପଣ ଏଇ ଜାଗାରେ ଇନିସିଏଟ୍ କରନ୍ତୁ। ଆପଣ କାଲି ଗୋଟେ ଦିନ ୱେଟ୍ କରନ୍ତୁ ଏବଂ କାଲି ଯଦି ସେୟାରଟା ଯଦି ଏଇ ଯେଉଁ ସୁଇଙ୍ଗ ଅଛି, ଏଇ ସୁଇଙ୍ଗ ଉପରକୁ 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜ୍ କରୁଛି, ଆପଣ କିଣିପାରିବେ। ଯଦି ଆପଣ ୱେଟ୍ କରିବାକୁ ଚାହୁଁଛନ୍ତି, ଏବେ ଟିକେ ରିଟ୍ରେସମେଣ୍ଟ ଦେଇଦିଅନ୍ତୁ ସେୟାରକୁ। ଓକେ, ଏଇଠୁ ଆସିକି ଟିକେ ଏଠିକୁ ଆସୁ, ଜଷ୍ଟ ଏଇଠୁ ପୁଣି ରିଟ୍ରେସମେଣ୍ଟ ନେଉ ଆଉ ଏ ପୁରୁଣା ସୁଇଙ୍ଗକୁ ବ୍ରେକ୍ କରୁ। ଓକେ, ପୁରୁଣା ସୁଇଙ୍ଗକୁ ବ୍ରେକ୍ କରୁ, ଆମେ ପୁଣି ୟାକୁ ଇନିସିଏଟ୍ କିଣିବା ଏବଂ ଆପଣ ଆମର ଟାର୍ଗେଟ୍ ସେ ଉପରକୁ ପୁଣି ଏବେ 400 ପାଖାପାଖି। ଦେଖନ୍ତୁ, କାଲି ଗୋଟିଏ ଦିନ ଏମିତି ହେଇଛି, କାଲି ଗୋଟିଏ ଦିନରେ 24 ବଢ଼ିଛି ହେଲା। ଆଗରୁ ଏତେ କନସୋଲିଡେଟ୍ ମାର୍କେଟ ହେଲା ପରେ ଯେହେତୁ କାଲି ସେ ଏତେ ଜୋରରେ ବଢ଼ିଛି, ୟା ପାଇଁ ଆମ ପାଇଁ ବଢ଼ିଆ ସୁଯୋଗ ଅଛି। ଇଏ ସେୟାର ଆହୁରି ଆଗକୁ ବୁଲିସ୍ ହେଇପାରେ। ସେଥିପାଇଁ ମୁଁ କହିବି ଆପଣ ଆଷ୍ଟ୍ରୋ ମାଇକ୍ରୋୱେଭ୍କୁ ଆପଣ କିଣିକି ଏବେ ବି ରଖିପାରିବେ। ଓକେ, thank you. ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଅଛି, ଆନାଲିସିସ୍ ଭଲ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। Thank you.